ଛୋଟ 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 ଡିଜାଇନ୍ ଅଛି, ଯେନ୍ଥିକି ମୁଇଁ ଷ୍ଟୋନ୍ ଟିପମି, ନି ଟିପବାର୍ ତାଏଲ୍। ଆର୍ ହାତ୍ ନିକେ ପୁରା ଭଲ୍ ହେଇଛେ, ହେଲେ ପିନ୍ଧଲା ପରେ ଜଣା ପଡ଼ବା ବୋଲନ୍। ମତେ ସମ୍ବଲପୁରୀ ବ୍ଲାଉଜ୍କେ ତାମ୍ ଝାମ୍ କରବାକେ ପସନ୍ଦ ନି ଲାଗେ, ହେଲେ ମତେ ଯେ କହିଲେ ମୁଇଁ କରିଦେସି। ବହୁତ୍ ତାମ୍ ଝାମ୍ ହେଇଛେ। ମୁଇଁ ଚାଲଲି ଏବେ କାକା ଲାଲ୍ ମାଛ୍ ବାଛି। ବଜାରରୁ ସାମାନ ଆନିଛନ୍ ପଡ଼ିଛେ, ଆରେ ଟାଇମ୍ ହେଇଗଲାନ, 11 ବାଜିଲାନ। ମାଛ୍କେ ଟିକେ ବାଛମି ଆର୍ ଗାଧା ପଧା କରମି। ସିଲଉଥିନି ବୋଲିକିରି ବୋଲନ, ଏତେ ବେଲ୍ ହେଲାନ। ଏତେ ସକାଲୁ ନି ସିଲାବ ବେଲେ କିନି ପଛେକା ଉସରେନି ନା। ଆଗରୁ ଯଦି ବି ଗାଧବ କିନି ଆର୍ ପଛେ ସିଲାବ ବେଲେ କିନି ଇ ଚଲନ୍ ଲାଗି ମୁଇଁ ନାଇଁ ଗାଧେ। ସବୁ କାଟଲା ଗୁଣ୍ଡ ନି ମୋର୍ ଦିହେଁ ପଡ଼ିଛି। ବେଲେ କିନି ପୁହୁରା ଲାଗ୍ସି। ଦେ ଦେ କିନି ଦାଇ ଗୋଟେ ଖାଇଦେଲୁ, ଉଡ଼େଇ ଦେଲୁ। ଦେ ତାକେ ଦିଟା ଦେ। ଦେ ଦେ। ଆରେ ଲିକା ହେତି ଅଛେ, ବାହାର କର ଆର୍ ଖ, ଆନ ଦୁଇଟା, ତମେ ଦୁଇଟା। ଏଟା ସାମାନ ପଡ଼ିଛି, ପଡ଼ିଥିବ। ଏଲିକା ଏଇଟା ରଖବୁ ରେ ଟିକେ, ମୁଇଁ ଯାଉଛେଁ ବା, ଏଇଟା ହେଟା କରମି। କାଁ କାଣା ଖାଇବୁ କେ ଆନ ଆର୍ ଖାଇଦିଅ ଏଲିକା। इसको मैं यहाँ छोड़ के गया था। ଯେନ୍ତା ଦିଶବା ଯେ ଦୌଡ଼ବାଟା। ଇ ଫେରାମ୍କେ ବଦଲାମି ବୋଲି ଭାବୁଛେଁ, ହେଲେ ଯେତେ ଟଙ୍କା ଦେଇଛେଁ ନିକେ ହେତି ହେଟା ଅସୁଲ ହେଇ ସାରୁ ତାଲି ଆର୍ ପଛେ ବଦଲାମି। ଆଜି ସାଙ୍ଗେ ଭାତ ମୁଇଁ ରାନ୍ଧିଥିଲି, ହେଁ, ଆରୁ ଟିକେ ଖାଲି ଲେଟ୍ ହେଇଗଲା, ମାନେ ଚଉଲ୍ ଥିଲା ମଝାନେ ଟିକେ, ତ ଟିକେ ହଉ ବୋଇଲି ଆରୁ ମୁଇଁ ନିକେ ପଛେ ଟିକେ ଗାଲମି ବୋଇଲି ବେଲେ ଟିକେ ଗଲା ପରେ ଗାଲି ମୋର୍ ଭାତ ନିକେ ପୁରା ଢେଣା ହେଇଯାଇଛେ। ତ ଗାଲି ଗୁଲା ଦେଖିଲି ନି ହେଲା ବେଲେ ସେଥି ମୁଇଁ ପାଏନ୍ ଢାଲି ଦେଇଛେ। ମୋର୍ କବାର୍ ବେଲେ ସରିଗଲା କଥା। ଆର୍ ଦେଖ ମୋର୍ ମେହେନ୍ଦି କେନ୍ତା ଦିଶେ, ଭଲ୍ ଦିଶେ। मैंने हाथी बनाया है, देखो। और ये रही मेरी मछली। ଲାଲ ମାଛ ଲେଖା ଲାଗୁଛେ ମତେ। ଓଇ, ଲାଲ ମଛଲି। 11 ବାଜଲାନ, କେତେବେଲେ ତ କାଣା କରମି ଯେ ଭଗବାନ ଜାନେ। ଯାଏସିଁ ବାଛମି, ଗାଧି ପକାମି, ରାନ୍ଧମି ଭାତ ଦିଟା ତ ହେଇଛେ ନା। ଏ ଫ୍ରିଜ୍ ନାଇଁ ଚଲାବାର ଗା ଆଜକା। ତ ଚାଲା ମୁଇଁ ବାଛି। ଏଟା ମାନେ ଗାଧଲେ ନ ବେଲେ ଲିକା ଏକଲା ଗାଧଲାନ, ଗାଧିଛେ ଆରୁ ଦୁଇଟା ଅଛନ୍ ତାର୍ ଗୁଧାମି, ସେମାନକେ ଗୁଧାମି, ଗୁଟେ ଗାଧବା, ଗୁଟେ ଗୁଧାମି। ମୋର୍ ହଜବେଣ୍ଡ ନି ନା ବୋଲି ନାଇଁ ହେଲେ ନିକେ ଏତେ ବେଲ୍ ରାନ୍ଧା ବଢ଼ା ସରିଯିବାର କଥା ନ, ନାହେଲେ ଏନ୍ତା ହରବର କରବେ ଯେ। ବେଲେ ସେମାନେ 2 ବଜେ ଆଇବେ କିନି, ବେଲେ ସୁସ୍ତା ରାନ୍ଧମି, 2 ବଜେ ତ ରାନ୍ଧମି। ଝୁମରା ଲାଗୁଛେ ଆର୍ ଭୋକ୍ ବି କରୁଛେ, ନାଇଁ ଖାଇବା ତାହେଲେ କିଛି। କାଣା ଖାଇମି ହେଲେ କାଣା? ଏଲିକା ଦିଅ ରେ ମତେ ଗଲା ବିସ୍କୁଟ ଦୁଇଟା। ହେଲା। ସିଲାମି, ସିଲେଇ ସାରିଲା ପରେ ଘର ଦ୍ୱାର ସଫଲିମି, ଘର ଦ୍ୱାର ସଫଲି ସାରିଲା ପରେ ରାନ୍ଧମି, ବାଢ଼ମି, ଖାଇମି। ତ ପହେଲା ମୁଇଁ କଥା ନାଇଁ ଲାଗନ, 12 ବାଜିଲାନ, ଛୁଆମାନେ କିଲି ଗଲେ। ପହେଲା ରାନ୍ଧି ଯାଏସି। କେତେବେଲ୍ କରି ରାନ୍ଧମା ରେ ଲିକା? କେତେବେଲ୍ କରି ରାନ୍ଧମା ଯେ ବୋଲଛେଁ ରେ? ଜରି ଗୁଟେ ଆନଲି ଯେ, ଦେଖ ତ କେନା ରଖନି ଗା ଜରି? ଶାଗ୍ ଦେଖ, ଶାଗ୍ ନି, ଧନିଆ ଡାଲ ଜରି ଗୁଟେ ଭରି ଯାଏସି, ମରିଯିବା। ଛୁଆମାନଙ୍କର୍ ଲାଗି ଦେଖ ଅଣ୍ଡା ବନାମି ବେଲେ ତାର୍ ମାନେ କୁକୁରା ଅଣ୍ଡା। ଆରୁ ଆମର୍ ଲାଗି ଅଣ୍ଡା ଭାଜ୍ମି, ଶାଗ୍ ରାନ୍ଧମି, ଦୁଇ ଆଡ଼େ ରାନ୍ଧମି ନ। ହେ ଶାଗ୍କେ କାଟି ସାରଲେ ଧୁଇବୁ ହେ ଲିକା। ଆଜ୍ ମୁଇଁ କିଛି ଟିଫିନ୍ ଫେର୍ ନାଇଁ ବନେଇଥି ବେଲେ ଭୋକ୍ ଲାଗଲାନ।
କିଏ ପହଲି ବାର କାନ୍ଦୁଛେ ଆର୍ କିଏ ଦୁସରି ବାର କାନ୍ଦୁଛେ। ଆନ ଲିକା, ହେଟା ଆନ। ଏନ୍ତା କରି କାଟଲୁ କେଁ ରେ? କୁଟ କୁଟ କରି କାଟଲୁ କେଁ ବସି। ଏ ବାବୁ, ଉଇ ଲଗେଇଛେଁ ଏଖା, ଉଇ ଲଗେଇଛୁ ବୋଲ ପିଟମି ନ। ହଇ। ମାର ହଁ, ହଉ, ମୋର ବାପା କେନ୍ତା କଲା ନା ସକାଲେ କାଟଲାଟା।
ତ କିନି ଶୁଣଲି ଆମର୍ ଘରର୍ ରଡ଼ା କିଲ୍ଲା। ଆର୍ ସବୁବେଲେ ଛୁଆମାନେ କିନି କେର୍ କାର୍ ମେର୍ ମାର୍ କରୁଥିସନ୍ ଆର୍ ସେମାନଙ୍କର ଉଲ୍ଟା ପୁଲ୍ଟା ସୱାଲ୍ ଖାଲି ଚାଲିଥିସି ବଲନୁ। ତ ଇଟା ନିକେ ଭାଗି ଲୋକ୍ ଅଣ୍ଡା ଇଟା ମାଛ୍ ନାଇଁ ଖାଉନ୍, ମାଛ୍ କେହି ନାଇଁ ଖାଉନ୍ ବୋଇଲେ ଚଲେ। ଲିକା ଆର୍ ମୁଇଁ ଖାଲି ଖାଏମୁ, ଆରୁ ସବୁ ଛୁଆମାନେ ନିକେ ଅଣ୍ଡା ଖାଏବେ। ଆର୍ ପରି ତ ଆଜି ଆସ୍ବା ସନ୍ଧ୍ୟା ତକ୍କେ। ତ ସେ ଅଣ୍ଡା ହେଇ ସାରିଲା ପରେ ଇଟା ମୁଇଁ ମାଛ୍ ଅଣ୍ଡାକେ ଭାଜୁଛେଁ, ଆରୁ ମାଛ୍ ଅଣ୍ଡା ବି ବହୁତଟେ ବାହାରିଥିଲା। ଇଟା ବି କେହି ନି ଖାନ୍, ସବକେ ମୁଇଁ ପଚରାନି କିଏ ଖାଏବ କେରେ ବୋଇଲେ କେହି ନାଇଁ ଖାଉ ବୋଇଲେ। ତ ଲିକା ଆରୁ ମୁଇଁ ଖାଏମୁ ଯେନ୍ଟା ଖାଏମୁ, ମାଛ୍ ଆରୁ ମାଛ୍ ଅଣ୍ଡା ଆରୁ ଶାଗ୍ ରାନ୍ଧମି ଆରୁ ସାଧା ଅଣ୍ଡା ବନାମି ବୋଲନୁ। ଆରୁ ମୋର୍ ହଜବେଣ୍ଡ ନାଇଁ ନା, ସେମାନେ ଖାଇ ବି ନି ଆସନ୍ ପରେ। ଆଜିକା ଫୋନ୍ କଲେ କି ମୁଇଁ ନାଇଁ ଯାଏ ବୋଇଲେ, ପଛେ ଫୋନ୍ କଲେ ବେଲେ କିନି ଫେର୍ ଏତ୍କେ ମୁଇଁ ଆମର୍ ମାନଙ୍କର୍ ଲାଗି ଖାଲି କମ୍ କମ୍ ରାନ୍ଧୁଛେଁ। ଆର୍ ମତେ ସତ୍ କଥା କହିଲେ ଛୁଆମାନେ ଥିଲେ କିନି ମତେ ଖୁବ୍ ହଦରା ଲାଗୁଥିସି ରାନ୍ଧବା କାଜେ ବୋଲେ। ମୋର୍ ହଜବେଣ୍ଡ ନାଇଁ ଥିଲେ ତ ଯାଇଥାଇ କରି ରାନ୍ଧିକରି ଖାଇଦେବାର୍ ଲୋକ୍ ମୁଇଁ ଛୁଆମାନକେ ବି ଖୁଆଇଦେମି ଆର୍ ମୁଇଁ ଗଲା ଖାଇଦେମି। ମାଛ୍ ଅଣ୍ଡା ହେଇ ସାରିଲା ପରେ ନିକେ ଏଇନା ମାଛ୍ ମୁଡ଼କେ ମୁଇଁ ଭାଜ୍ନି, ଆରୁ ମାଛ୍ କିନି ମୁଇଁ ହେ ରଙ୍ଗେ ରଖିଦେଇଛେନ କଞ୍ଚା ରଙ୍ଗେ, ଆରୁ ରାତି ହେଟା କର୍ମି ବୋଲନୁ। ଆର୍ ହେନ୍ତା ବି 12 ବାଜିଲାନ, ଆର୍ ମୁଇଁ ଦୁଇ ଆଡ଼େ ରାନ୍ଧ୍ନି ବୋଲି ଜଲ୍ଦି ଟିକେ ସାରିଦେଲି। ଆର୍ ମତେ ଟିକେ ଲେଟ୍ ହେଇଗଲେ କିନି ହଦରା ଲାଗ୍ସିନ। ତ ସବୁକେ କିନି ସେ ରଙ୍ଗେ ଭରି ଦେଇଛେଁ ଫ୍ରିଜ୍ନେ, ଆରୁ ସନ୍ଧ୍ୟାରେ କର୍ମି ବୋଇନି। ଆରୁ ମାଛ୍ ମୁଡ଼କେ ଖାଲି ଭାଜ୍ନୁନ ବୋଲନୁ ଖାଏବା କାଜେ। ତ ଦୁଇ ଫାଲେ ଜଲ୍ଦି ଜଲ୍ଦି ରାନ୍ଧି ପକାଲି, ଆର୍ ମୋରଟା ସବୁ ହେଇଗଲାନ ଏଇଟା ବୋଲନୁ। ଆର୍ ଏବେ ଆମେ ଖାଇଯିମୁ। ଆର୍ କିନି ମୁଇଁ ଜଣେ କମେଣ୍ଟ କରିଥିଲେ କି ନାରାୟଣ ରଣା ଲେଖେ ଲାଗୁଛେ, ନାରାୟଣ ରଣା କି ନାରାୟଣ ରଣା ଯେ ସେମାନେ ବରଗଡ଼ ଡିଷ୍ଟ୍ରିକ୍ଟର। ଆର୍ ମତେ ବହୁତ ବଢ଼ିଆ ଲାଗଲା ସେମାନେ କହିଲେ ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ବୋଲି ଯେ। ଆରୁ ଜାନିଛନ୍ କେଁ ବୋଲେ ବହୁତ ଲୋକ୍ ଅଛନ୍ ବରଗଡ଼ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଏନ୍ତା ସେନ୍ତା ପାଖେ ପାଖେ ବହୁତଟେ ଅଛନ୍। ଯେନ୍ ଯେନ୍ ଠାନୁ ଯିଏ ଯିଏ ଦେଖସନ୍ ନିକେ କମେଣ୍ଟ କରବେ ସିଓର। ମୁଇଁ ଭାବ୍ମି କି ମୋର୍ ଭିଡ଼ିଓ କେତେ ଦୂର୍ ଲେଖା ଯାଉଛେ ବୋଲି ମତେ ଖୁସ୍ ବି ଲାଗ୍ବା ବୋଲନୁ। ଆରୁ ସେମାନେ କହିଲେ ମୁଇଁ ବରଗଡ଼ର ବୋଲିକିରି କହିଲେ ବେଲେ ମତେ ବି ଟିକେ ଖୁସ୍ ଲାଗିଗଲା ବୋଲନୁ କି ହଁ, ସେମାନେ ଦୁରିଆ ଦୁରିଆରୁ ବି ଦେଖୁଛନ୍ ମୋର୍ ଭିଡ଼ିଓ ବୋଲିକିନା। ଆର୍ ତ ଫୋନ୍ କମେଣ୍ଟ କରିଥିଲେ, ଫୋନ୍ କରିଥିଲେ ପଛେ ତ ଜଣେ କହୁଥିଲେ କି ମୁଇଁ ଆସାମର ବୋଲିକିନା, ତ ମତେ ସେତେବେଲେ ବି ବହୁତ ଖୁସି ଲାଗିଥିଲା। ତ ଦେଖ, ଏଇଟା ମାନେ ପଖାଲ ଭାତ ବୋଲନୁ, ବାବୁ ଖାଲି ଅଣ୍ଡା ଖାଉଛେ, କୁଟୁ ଅଣ୍ଡା ଆରୁ ଶାଗ୍, ଆରୁ ଲିକା ମାଛ୍ ଅଣ୍ଡା ଆରୁ ମାଛ୍ ବୁଡ଼ା ଆରୁ ଶାଗ୍, ଆରୁ ମୁଇଁ ମାଛ୍ ଅଣ୍ଡା, ମାଛ୍ ଆରୁ ଶାଗ୍। ଆରୁ ସେଥି ନିକେ ଚର୍ବି ବି ବାହାରିଥିଲା, ତ ଚର୍ବି ଭାଜିଥିନି, ଲିକା ନାଇଁ ଖାଏ ବଏଲା, ତ ତାକେ ନେଇ ଦେଇନ ମୁଇଁ। ଆରୁ ପଖାଲ୍ ଭାତ୍ ସାଙ୍ଗେ ମାଛ୍ ଅଣ୍ଡା, ମାଛ୍ ଭଜା ତ ପୁରା ନାଇଁ କହନ, ଟେଷ୍ଟି ଲାଗୁଥିଲା। ହେଲେ ମତେ ପସନ୍ଦ ନାଇଁ ଲାଗେ ପଖାଲ୍ ଭାତ୍ ବୋଲନୁ। ମୁଇଁ ଖାଇଦେସି ସତ୍ କଥା ଖାଇଲା ବେଲ୍କେ, ହେଲେ ମତେ ପଖାଲ୍ ଭାତ୍ ମତେ ଟିକେ ବି ପସନ୍ଦ। ହଁ, ଏ ସାଙ୍ଗେ ମୁଇଁ ବାସି ଖାଇଦେମି ଦିନ ଦିନ ଭଏର୍ ଭଏର୍, ହେଲେ ନିକେ ପଖାଲ୍ ଭାତ୍ ଖାଇଛେ କିନି ମତେ ବୋଲେ ଜଲ୍ଦି ଜଲ୍ଦି ଭୋକ ଲାଗୁଥିସି। ଆର୍ ମତେ ତାର୍ ମାନେ ଖାଇଲେ ବି ଖାଇଲା ଲେଖା ନାଇଁ ଲାଗେ। ତ ସେଥିର୍ଲାଗି କିରି ମତେ ପଖାଲ୍ ଭାତ୍ ଟିକେ ବି ପସନ୍ଦ ନାଇଁ ଲାଗେ। ଖାଉଛେଁ ସିନା, ହେଲେ ମୋର୍ ମନ୍ ଉଛଲି ଯାଉଥିଲା। ମୁଇଁ ଶୁଖା ଭାତ୍ ହେଇଥିଲେ ବି ଶୁଖା ତୁନ୍ରେ ଖାଇଦେମି, ହେଲେ ପଖାଲ୍ ଭାତ୍ କିନି ଖାଏସି ହେଲେ ମତେ ମନ୍ ନାଇଁ ଲାଗେ, ସତ୍ କଥା କହିଲେ। କାହାକେ କେନ୍ତା ଲାଗ୍ସି ଯେ ସିଓର କମେଣ୍ଟ କରବେ, ଆର୍ କିଏ କିଏ କେନ୍ କେନ୍ ଠାନୁ ଦେଖସନ୍ ଯେ କମେଣ୍ଟ କରବେ। ଆରୁ ମତେ କିନି ବହୁତ ଖୁସ୍ ଲାଗ୍ସି ବୋଲନୁ। ତ ଆପଣମାନେ କେନ୍ କେନ୍ ଠାନୁ ଦେଖିଲେ କମେଣ୍ଟ କଲେ, ଗୋଟେ ଦୁଇଟା ହେନ୍ତା କମେଣ୍ଟ କରସନ୍ କି ଇନୁ ଦେଖୁଛୁଁ, ସେନୁ ଦେଖୁଛୁଁ ବୋଲି, ସେତେବେଲେ ବି ମତେ ବହୁତ ଖୁସି ଲାଗ୍ସି। ତ ଚାଲନ୍ ଫିର୍ ଆଜିର ଭିଡ଼ିଓ ମୁଇଁ ଏଠାନେ ଏଣ୍ଡ କରମି, ଫିର୍ ଦେଖାବା ନେକ୍ସଟ ଭିଡ଼ିଓ ନେ।